ବଡ଼ ଅପଡେଟ୍, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଲଘୁଚାପ ଉପରେ ବର୍ତ୍ତମାନ ନଜର ଥିଲା। ଗତକାଲି ଘୂର୍ଣ୍ଣିବଳୟର ସ୍ଥିତି ନଜରକୁ ଆସିଥିଲା। ଆଜି ଲଘୁଚାପରେ ପରିବର୍ତ୍ତନ ହୋଇସାରିଛି ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏବେ ଲଘୁଚାପର ଗତିବିଧି ଉପରେ ନଜର ରହିବ। କେତେ ପରିମାଣର ଶକ୍ତି ଗୋଟାଉଛି ସମୁଦ୍ର ଭିତରେ, ତା ଉପରେ ନଜର ରହିବ। ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ ଲଘୁଚାପ ପରବର୍ତ୍ତୀ ସମୟରେ କେଉଁ ଦିଗକୁ ଗତି କରୁଛି, ତାହା ଉପରେ ମଧ୍ୟ ନଜର ରହିବ। ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇସାରିଛି ଲଘୁଚାପ ଏବଂ ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ ଯେତେବେଳେ ଅବପାତ, ଗଭୀର ଅବପାତର ରୂପ ନେବ, ତା ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେଉଛି। ମାନେ 23 ତାରିଖରେ ବାତ୍ୟା ଦାନା ସୃଷ୍ଟି ହେବା ନେଇ ସୂଚନା ରହୁଛି ଏବଂ ଅନ୍ୟପକ୍ଷରେ 24 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇକି ଅନୁମାନ ମଧ୍ୟ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ ନିର୍ଦ୍ଦିଷ୍ଟ ଭାବରେ ତାର ଗତି, ଦିଗ, ବେଗ କେତେ ରହିବ, ସେ ନେଇକି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ପବନର ବେଗ ବଢୁଥିବା ନେଇକି ଅନୁମାନ କରାଯାଉଛି। ଯେଉଁ ପବନର ବେଗ 40 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହିଥିବ, ତା ପରବର୍ତ୍ତୀ ସମୟରେ ଯେତେବେଳେ କୂଳ ମୁହାଁ ହେବ, ଯେତେବେଳେ ଉପକୂଳ ମୁହାଁ ହେବ, ସେତେବେଳେ 100ରୁ 120 କିଲୋମିଟର ଭିତରେ ପବନର ବେଗ ରହିବ ବୋଲି କୁହାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଯାଇଛି ଏବଂ ଲଘୁଚାପ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଥିଲା। ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ପୂର୍ବରୁ ସତର୍କ କରିଦେଇଥିଲା, ଗୋଟିଏ ଥର ଲଘୁଚାପ ସୃଷ୍ଟି ହେବା ପରେ କେଉଁ ସ୍ଥାନରେ ତାର ଲ୍ୟାଣ୍ଡଫଲ୍ ରହିବ, ହୁଏତ ସେ ପ୍ରକ୍ରିୟା ନେଇକି ବି ସ୍ପଷ୍ଟ ସୂଚନା ମିଳିଯାଇପାରେ ଏବଂ ଦିଗ, ଗତି, ବେଗ ଏସବୁ ନେଇକି ସ୍ପଷ୍ଟତା ଆସିଯିବ। ଲଘୁଚାପର ଘନୀଭୂତ ହେବାର ପ୍ରକ୍ରିୟା ଉପରେ ନଜର ରଖାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି। ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଘୂର୍ଣ୍ଣିବଳୟ ଅବସ୍ଥାରେ ଥିଲା ଏବଂ ଘୂର୍ଣ୍ଣିବଳୟ ଯେତେବେଳେ ବଳ ଗୋଟାଇଲା ସମୁଦ୍ର ଭିତରେ, ତାହା ଲଘୁଚାପରେ ପରିବର୍ତ୍ତିତ ହେଲା, ଗଭୀର ଅବପାତରେ ପରିଣତ ହେବ ଏବଂ ତା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଲଘୁଚାପ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଆକଳନ କରିଥିଲା, 23 ତାରିଖରେ ବାତ୍ୟା ଦାନା ସୃଷ୍ଟି ହେଉଛି ଏବଂ ତା ପରବର୍ତ୍ତୀ ସମୟରେ, ମାନେ 24 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା ରହୁଛି। ଏବଂ ଲ୍ୟାଣ୍ଡଫଲ୍ କେଉଁ ସ୍ଥାନ ନିର୍ଦ୍ଦିଷ୍ଟ କରିବ, ତାହା ସ୍ପଷ୍ଟ ହୋଇନାହିଁ। ହୁଏତ ଆଜି କିମ୍ବା କାଲି ଭିତରେ ସ୍ପଷ୍ଟ ସୂଚନା ଆସିଯିବ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। କିନ୍ତୁ ଯେଉଁମାନେ ଉପକୂଳବର୍ତ୍ତୀ ଜିଲ୍ଲା ଅଛନ୍ତି, ବିଶେଷ କରି ସେସବୁ ଜିଲ୍ଲା ଉପରେ ନଜର ରଖାଯାଇଛି। ଯଦି ଦେଖିବା, ପୁରୀ, ଜଗତସିଂହପୁର ଏବଂ ଅନ୍ୟପକ୍ଷରେ ଗଞ୍ଜାମ, ଗଜପତି, ତା ସହିତ ଭଦ୍ରକ, ବାଲେଶ୍ୱର, ଏସବୁ ଅଞ୍ଚଳ ଉପରେ ବର୍ତ୍ତମାନ ନଜର ରଖାଯାଇଛି। ସହଯୋଗୀ ନିରୁପମା ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଲଘୁଚାପ ସୃଷ୍ଟି ହେଇଗଲା ଏବଂ ଯୋଗାଯୋଗ କରୁଛୁ ଆମ ସହଯୋଗୀଙ୍କ ସହ। ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇସାରିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯେମିତି ମୁଁ ସୂଚନା ଦେଉଥିଲି, ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମଧ୍ୟ ରହିଛି କି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। କେମିତି କ'ଣ ଜିଲ୍ଲାରେ ସେମାନେ ଯଦି ଆବଶ୍ୟକୀୟ ପଦକ୍ଷେପ ନେବାକୁ ପଡ଼ିଲା, ତାହେଲେ ଆଶ୍ରୟସ୍ଥଳୀକୁ ମହଜୁଦ ରଖିବେ, ଆଶ୍ରୟସ୍ଥଳୀକୁ ରେଡି ରଖିବେ ଏବଂ ଅନ୍ୟପକ୍ଷରେ ଖାଦ୍ୟଶସ୍ୟ ମହଜୁଦ ରଖିବେ। ରିଲିଫ ସାମଗ୍ରୀ କିପରି ଲୋକମାନଙ୍କୁ ଦେଇହେବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ବିଶେଷ କରି ଆଜି ଗ୍ରାଉଣ୍ଡକୁ ଆସିବେ, ଜଗତସିଂହପୁର ଉପଜିଲ୍ଲାପାଳଙ୍କର ଯାହା ସୂଚନା ରହିଥିଲା, ଜିଲ୍ଲାପାଳଙ୍କର ମଧ୍ୟ ସୂଚନା ରହିଥିଲା, ଆଜି ଗ୍ରାଉଣ୍ଡକୁ ଆସିବେ ପ୍ରଶାସନିକ ଅଧିକାରୀମାନେ। ସେମାନେ ସେଲ୍ଟର ହୋମ୍ ଗୁଡ଼ିକୁ ଭିଜିଟ୍ କରିବେ। ତା ସହିତ ଲୋକମାନଙ୍କୁ କିପରି ତଳି ଅଞ୍ଚଳରୁ ଯଦି ଆବଶ୍ୟକ ପଡୁଛି, ତାହେଲେ ଉଚ୍ଚ ସ୍ଥାନକୁ ନିଆଯାଇପାରିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରିବେ। କିନ୍ତୁ ଲଘୁଚାପର କ୍ରମ ଉପରେ ବର୍ତ୍ତମାନ ନଜର ରହିଛି। ଲଘୁଚାପ ସୃଷ୍ଟି ହୋଇସାରିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନିରୁପମା, ଟିକେ ସବିଶେଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଲଘୁଚାପ ସୃଷ୍ଟି ହେବା ପରର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିବ ଏବଂ ବର୍ତ୍ତମାନ କେମିତି କ'ଣ ନଜର ରଖିଛି ଆ ଉପରେ ପାଣିପାଗ ବିଜ୍ଞାନ କେନ୍ଦ୍ର?
ଦେଖନ୍ତୁ, ଆମେ ଯଦି କହିବା, ଧୀରେ ଧୀରେ ବାତ୍ୟା ସମ୍ଭାବନା ବଢି ବଢି ଚାଲିଛି ଏବଂ ଯେଉଁଭଳି ଭାବରେ 23 ତାରିଖକୁ ଅପେକ୍ଷା ରହିଛି, ବାତ୍ୟା ସୃଷ୍ଟି ହେବ ଏବଂ ବାତ୍ୟାର ପ୍ରଭାବ କଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆଜି ସକାଳ 5ଟା 30ରେ ଯଦି ଆମେ କହିବା, ବଙ୍ଗୋପସାଗରରେ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତାକାଲି ସକାଳୁ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ 24 ତାରିଖ, 23 ତାରିଖ ସକାଳୁ ଆମେ ଯଦି କହିବା, ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ 22 ପରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। 23, 24, 25 ବିଶେଷତଃ ଅଧିକ ବର୍ଷା ରହିବ ଏବଂ ଉତ୍ତର ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ଭାରୀ ବର୍ଷା ନେଇ ଯେତେବେଳେ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଥିରୁ ବୁଝା ପଡିଯାଉଛି ବା ସ୍ପଷ୍ଟ ହୋଇସାରୁଛି ଯେ ବାତ୍ୟା କ୍ରମଶଃ ଏଥର ଉପକୂଳ ମୁହାଁ ହେବ ବା କେଉଁ କେଉଁ ସ୍ଥାନରେ ଉପକୂଳକୁ ଛୁଇଁବ। ଏବଂ 24 ତାରିଖରେ ଯାହା କୁହାଯାଇଛି, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟବର୍ତ୍ତୀ ହେବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସଠିକ ତଥ୍ୟ ଆମେ ଯଦି କହିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିନାହିଁ ଯେ ବାତ୍ୟା କେଉଁ ଉପକୂଳକୁ ଅତିକ୍ରମ କରିବ, ସେଠାରେ ସେତେବେଳେ କେଉଁ ରୂପରେ ତାହା ରହିଥିବ, ବାତ୍ୟା, ଭୀଷଣ ବାତ୍ୟା ନା ଅତି ଭୀଷଣ ବାତ୍ୟାର ରୂପ ନେବ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଜି ଯାହା ଆଶା କରାଯାଉଛି, ଆଇଏମଡି ପକ୍ଷରୁ ଗୋଟିଏ ପ୍ରି ସାଇକ୍ଲୋନିକ ଟ୍ରାକ୍ ଯାହା ରହିଥାଏ ତାକୁ ନିଶ୍ଚିନ୍ତ ଆମେ ହସ୍ତଗତ କରିବା ବା ପାଇପାରିବା। କଣ କହୁଛି ଆଇଏମଡିର ସେଇ ପ୍ରି ସାଇକ୍ଲୋନିକ ଟ୍ରାକ୍, କେଉଁ ଦିଗରେ ଗତି କରିବ, ସମସ୍ତଙ୍କ ନଜର ତା ଉପରେ ରହିଛି। କାରଣ ବାତ୍ୟା ଖବର ସହିତ ଲୋକଙ୍କ ମନରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହୋଇଯାଇପାରେ, କାରଣ ଆମେ ଅକ୍ଟୋବର ମାସରେ ସୁପର ସାଇକ୍ଲୋନ ଭଳି ସାଇକ୍ଲୋନ ଦେଖିଛେ, ଫାଇଲିନ ଦେଖିଛେ, ହୁଡହୁଡ ଦେଖିଛେ। ତ ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଅକ୍ଟୋବର ବାତ୍ୟା ଯେତେବେଳେ ରାଜ୍ୟକୁ ଭଲ ବର୍ଷା ଆଣିଥାଏ, ଭଲ ଅନେକ କ୍ଷତି ମଧ୍ୟ ବିଗତ ବର୍ଷ ମାନଙ୍କରେ କରାଇଛି। ତେଣୁ ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଭୟ ରହିଛି। ଆମେ ସାଧାରଣ ଲୋକଙ୍କୁ ଏଠି ମଧ୍ୟ କହି ରଖୁ, ବିଶେଷ ଭୟ କରିବାର ବା ଆତଙ୍କିତ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ। ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ
ଆଚ୍ଛା, ୟା ଭିତରେ ନିରୁପମା, ଚିନ୍ତା ମଧ୍ୟ ଲୋକଙ୍କର ବଢୁଛି, କାହିଁକିନା ଧୀରେ ଧୀରେ ବାତ୍ୟାର ଯୋଉ ସମ୍ଭାବନା ଆମେ କହୁଥିଲୁ ତାହା ସ୍ପଷ୍ଟ ହେଇଯାଉଛି ଏବଂ ଧୀରେ ଧୀରେ ସେ ଚିତ୍ର ବି ଅଧିକ ସ୍ପଷ୍ଟ ହେଇଯିବ କି କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ। ଗୋଟିଏ ଉତ୍ତର ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଲଘୁଚାପ ସୃଷ୍ଟି ହେବା ପରେ ହୁଏତ ଆଜି ଜଣା ପଡିଯିବ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ଗତି ଦିଗ ବେଗ ରହିବ?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କହିବା ଆଜି ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ ଯେ ଏହାର ଗତିପଥ ସମ୍ପୂର୍ଣ୍ଣ ଭାବରେ କେଉଁ ଦିଗକୁ ରହିବ ଏବଂ କେଉଁଠି ଏହା ଲ୍ୟାଣ୍ଡଫଲ କରିବ ଏବଂ କେଉଁ ରୂପରେ ଲ୍ୟାଣ୍ଡଫଲ କରିବ। ଲ୍ୟାଣ୍ଡଫଲ ସମୟରେ ଆମେ କହିବା ସ୍ଥଳ ଭାଗରେ ପବନର ବେଗ କେତେ ରହିବ, କାରଣ ବର୍ଷା ଠାରୁ ଅଧିକ କ୍ଷତି ପହଞ୍ଚାଇଥାଏ ପବନ, ତା ସାଙ୍ଗକୁ ଝଟକା ପବନ। ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା କେଉଁ ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ମଧ୍ୟ ଅଧିକ ଦେଖିବାକୁ ମିଳିବ, ବର୍ଷା ସାଙ୍ଗକୁ ପବନ କେଉଁଠି କ୍ଷୟକ୍ଷତି ଅଧିକ ଘଟାଇବ ତାହା ଜଣା ପଡିଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି।
ସେ ସବୁ ସ୍ପଷ୍ଟ ହୋଇଯିବ। ବିଲକୁଲ, ସେ ସବୁ ସ୍ପଷ୍ଟ ହୋଇଯିବ ଏବଂ ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସିଧାସଳଖ ଅଧିକ ନଜର ରଖିଛି ବର୍ତ୍ତମାନ ଲଘୁଚାପ ଏବଂ ଲଘୁଚାପର ଗତିବିଧି ଉପରେ। ଧନ୍ୟବାଦ ନିରୁପମା, ଖବର ଉପରେ ଆପଣ ଅଧିକ ଅପଡେଟ୍ ରଖନ୍ତୁ।